ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶାର ଗର୍ବ ତଥା ଚେସ୍ କିମ୍ବଦନ୍ତୀ ସ୍ୱୟଂଶୁ ସତ୍ୟପ୍ରଜ୍ଞ ସାର୍। ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ସାର୍, ପ୍ରଥମ ତ ଆପଣଙ୍କୁ ଶୁଭେଚ୍ଛା। ଯେଉଁ ଦୃଷ୍ଟିବାଧିତ ରହିଛନ୍ତି, ଯେଉଁମାନେ ଡିଜେବଲ୍ ରହିଛନ୍ତି, ସେମାନଙ୍କ ଅଲମ୍ପିଆଡ ପାଇଁ ଆପଣଙ୍କୁ କୋଚ୍ ଭାବରେ ମନୋନୟନ କରାଯାଇଛି।
Thank you, thank you.
କ'ଣ କରିବେ ସେମାନଙ୍କୁ ନେଇକି ଆଗକୁ?
ଲାଷ୍ଟ ଇୟର୍ ବି ମୁଁ କଜାକସ୍ତାନରେ ଯାଇଥିଲି ଫର୍ଷ୍ଟ ଟାଇମ୍ ପାଇଁ ଅଲମ୍ପିଆଡ଼, ଡିଜେବିଲିଟି ଅଲମ୍ପିଆଡ଼। ଏଇଟା ୱାର୍ଲଡ ଚେସ୍ ଫେଡେରେସନର ଥର୍ଡ଼ ଟାଇମ୍ ପାଇଁ ହେଉଛି, ଉଜବେକିସ୍ତାନରେ ହେବ ସେପ୍ଟେମ୍ବର 10ରୁ 18। ତ ଆମ ଟିମ୍ ନାଇନ୍ଥ କିମ୍ବା 10th seed ହେବ। ଡିଜେବିଲିଟିରେ ବି ଆମ ଗ୍ରାଣ୍ଡ ମାଷ୍ଟର୍ସ ଅଛନ୍ତି। ଇଏ ଟିମ୍ ହେଲା combination of visually challenged plus ଯାହାର ଅଲଗା ଡିଜେବଲ୍ ଯାହା ଥାଇପାରେ। ତ ଆମ ଟିମ୍ରେ ଜଣେ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଅଛନ୍ତି। ଟିମ୍ ଷ୍ଟ୍ରଙ୍ଗ, ପ୍ରିପାରେସନ୍ ଚାଲିଛି, ଦେଖାଯାଉ।
ଭଲ ଖେଳୁଛନ୍ତି ସେମାନେ?
ଡେଫିନେଟଲି, ସେମାନେ ହେଲେ ଇଣ୍ଡିଆର ଟପ୍ ପ୍ଲେୟର୍ସ। ଆଉ ଏସ୍ପେଶାଲି ଆମର ଆପଣଙ୍କ ଯେଉଁ ଭିଜୁଆଲି ଚ୍ୟାଲେଞ୍ଜ ପ୍ଲେୟର୍ସ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ କିଛି ଅଛନ୍ତି ଯାହାଙ୍କର 100% ଭିଜୁଆଲି ସେମାନେ ଚ୍ୟାଲେଞ୍ଜ। ତ ତାଙ୍କର ଡିଫିକଲ୍ଟିଜ୍ ବହୁତ ଖେଳିବାରେ, କିନ୍ତୁ ସେ ଚ୍ୟାଲେଞ୍ଜେସ୍କୁ ବି ସେମାନେ ନେଇକି ଯେଉଁ ପ୍ରକାର ଖେଳନ୍ତି, ସେଇଟା ହେଲା ବହୁତ ଇନ୍ସପାୟାରିଂ।
କିନ୍ତୁ ସାର୍, ଦେଖିବା ଯଦି ଓଡ଼ିଶାରେ ଢେର ଦିନ ହେଲା ଚେସ୍‌କୁ ନେଇକି ସେମିତି ବଡ଼ ଚର୍ଚ୍ଚା ନାହିଁ। ଆପଣଙ୍କୁ ଲାଗେ କି ଚେସ୍ ଆକାଶରେ ଗୋଟେ କଳା ବାଦଲ ଛାଇଯାଇଛି?
ନାଇଁ, ଏତେ ଇଏ ନାହିଁ। ଏବେ ଜିନିଷ ଭଲ ହେଲାଣି, ଆମର ପ୍ଲେୟର୍ସ ବି ବାହାରିଲେଣି। ଆମର ୟଙ୍ଗଷ୍ଟର ସାତ୍ୱିକ ସ୍ୱାଇଁ, ସିଏ ନ୍ୟାସନାଲ୍ ଚାମ୍ପିୟନ ୱାର୍ଲଡରେ ବି ହେଲେଣି। ତାପରେ ବହୁତ ଜଣ ଇଣ୍ଟରନ୍ୟାସନାଲ୍ ମାଷ୍ଟର ନର୍ମସ୍ ବି ନେଲେଣି। ଏତେ ଇଏ ନାହିଁ। ହଁ, ଅଲଗା ଷ୍ଟେଟ୍ କମ୍ପେୟାର କଲେ ଆମେ ତଥାପି ବହୁତ ପଛରେ ଅଛୁ। ସିଚୁଏସନ୍ ଇମ୍ପ୍ରୁଭ୍ ହେଉଛି, ବେଟର୍ ବି ହେଇପାରିଥାନ୍ତା, କିନ୍ତୁ ଏତେ ଇଏ ନାହିଁ। ପିଲା ଭଲ କରୁଛନ୍ତି, ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଉଛି।
ସାର୍, ଆପଣ ପ୍ରଚେଷ୍ଟା ଜରିଆରେ, ଚେସ୍ ଏକାଡେମୀ ଜରିଆରେ ଆପଣ ସେଠି ପ୍ରଶାସକ ମଧ୍ୟ ଅଛନ୍ତି, କାମ କରୁଛନ୍ତି। କ'ଣ କାମ କରାଯାଉଛି ଚେସ୍ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ?
ଆମର ଏଇ ଯେଉଁ ପ୍ରଚେଷ୍ଟା ଅଛି, ସେଥିରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ। କିନ୍ତୁ ମୋର ଏଇଟା ପର୍ସନାଲ୍ ଓପିନିଅନ୍, not କି ମୁଁ ସେଇଟା ଚଲାଉଛି, ସେଇଟା ହେଲା ୱାନ୍ ଅଫ୍ the best ଇଣ୍ଡିଆର ଇନ୍ ଟର୍ମସ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର୍। ଆମର ହ୍ୟୁଜ୍ ଟ୍ରେନିଂ ହଲ୍ ଅଛି ୱିଥ୍ ସବୁ ଫ୍ୟାସିଲିଟିଜ୍। ଆଉ ଗୋଟେ ବହୁତ ଭଲ ଜିନିଷ ଅଛି କି ଗୋଟେ ୱେଲ୍ ଇକ୍ୱିପ୍ଡ ଲାଇବ୍ରେରୀ ଅଛି, ମାନେ ଯେଉଁଥିରେ ପିଲାମାନେ ଆସିକି ବି ସେଇଠି ନିଜେ ବହି ପଢ଼ିକି ବି ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ସେ ଫ୍ୟାସିଲିଟି ସବୁ ସେଇଠି ଅଛି। ପ୍ଲସ୍ ଆମର ରେଗୁଲାର କ୍ଲାସେସ୍ ହୁଏ, ମଣ୍ଡେକୁ ଛାଡ଼ିକି ଟ୍ୟୁଜଡେରୁ ସଣ୍ଡେ ଆମର ସେଡ୍ୟୁଲ୍ ଥାଏ, ଯେଉଁଟା ଆମେ ମନ୍ଥଲି ସେଡ୍ୟୁଲ୍ ଅଲରେଡ଼ି ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉ। ପିଲାଙ୍କୁ ସେଗ୍ରିଗେଟ୍ କରାହେଇଛି ଲେଭେଲ୍ ୱାଇଜ୍ରେ, ତ କ୍ଲାସେସ୍ ଚାଲିଛି।
ସାର୍, ଓଡ଼ିଶାରେ ଯଦି ଆନୁଷ୍ଠାନିକ ଭାବରେ ଆପଣ ଦେଖିବେ, କେତେ ଜଣ ଚେସ୍ ଖେଳୁଛନ୍ତି? କିଛି ହିସାବ ଅଛି ଫର୍ମାଲି?
ନାଇଁ, ତାର ମୁଁ କହିପାରିବିନି। ମାନେ ମୋ ପାଖରେ କେତେ ଜଣ ଖେଳୁଛନ୍ତି ମୁଁ କହିପାରିବିନି, କାରଣ ସେମିତି ଏବେ ଆପଣ ଇଣ୍ଡିଆରେ ବି ଦେଖିବେ, ୱାର୍ଲଡରେ ବି ଦେଖିବେ, ଗୋଟେ ଶୁଣିଥିବେ ନା ଚେସ୍ ଇନ୍ ସ୍କୁଲ। ବହୁତ ଜାଗାରେ ଚେସ୍ଟାକୁ ସ୍କୁଲରେ ଆଜ୍ ଅ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି। ତ କେତେ ଜଣ ଖେଳୁଛନ୍ତି ମୁଁ କହିପାରିବିନି।
କିନ୍ତୁ ଓଡ଼ିଶାରେ ଯେଉଁ ଭିନ୍ନ ଭିନ୍ନ କମ୍ପିଟିସନ୍ ହେଉଛି ଭେରାଇଟି ଲେଭେଲରେ, କେତେ ପାଖାପାଖି ପିଲା ଓଡ଼ିଶାରୁ ଆସୁଛନ୍ତି ସେ କମ୍ପିଟିସନରେ ଭାଗ ନେବା ପାଇଁ?
ନାଇଁ, ଭଲ ହେଉଛି। ମାନେ ଆମର ଏବେ ଆମେ ପ୍ରଚେଷ୍ଟାରେ ଟୁର୍ଣ୍ଣାମେଣ୍ଟ କରିଥିଲୁ 20 ଜୁଲାଇରେ, ଯେଉଁଟା ହେଲା ଆମର Foundation Day plus International Chess Day। ତ ସେଇଥିରେ ଆପ୍ରକ୍ସିମେଟଲି 70-75 ପ୍ଲେୟର୍ସ ଖେଳୁଥିଲେ। କିନ୍ତୁ ମେନଲି ଯଦି ଦେଖାଯିବ, ଚେସ୍ଟା କନଫାଇଣ୍ଡ ହେଇଛି ଭୁବନେଶ୍ୱର, କଟକ, ପୁରୀ ଆଉ ମେ ବି ରାଉରକେଲା ଏରିଆରେ। କିନ୍ତୁ ପୁରା ଓଡ଼ିଶାରେ ସେମିତି ହେଇନି।
ମୁଁ ସେଇ କଥା କହୁଛି।
ସେଇଟା ଯଦି ନାଇଁ, ନାଇଁ, ସେମିତି ହେଇନି।
କ୍ରିକେଟକୁ ନେଇକି ଯେମିତି ଚର୍ଚ୍ଚା, ହକିକୁ ନେଇକି ଚର୍ଚ୍ଚା।
ମାନେ
ଚେସ୍ର କିଛି ଅନ୍ତୁଡ଼ିଶାଳ ଅଛି, ଯେମିତି ହକିକୁ ନେଇକି ଆମେ ସୁନ୍ଦରଗଡ଼ରେ ଚର୍ଚ୍ଚା କରନ୍ତି?
ନାହିଁ, ଆକ୍ଚୁଆଲି ଯଦି ଆମେ ସେଇଟା ଦେଖିବା କଥା, ମାନେ ମୋ ହିସାବରେ ଟ୍ୟାଲେଣ୍ଟ ଅଲ୍ ଓଭର ଓଡ଼ିଶାରେ ଥିବେ, କିନ୍ତୁ ଏବେ ପ୍ରାଇମେରୀ ଚେସ୍ କନଫାଇଣ୍ଡ ହେଇଛି ମେଜର ସିଟିଜ୍, ଯେମିତି ଭୁବନେଶ୍ୱର, କଟକ, ପୁରୀ ହଉ କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ମ୍ୟାକ୍ସିମମ୍ ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର। କିନ୍ତୁ 30ଟା ଡିଷ୍ଟ୍ରିକ୍ଟ ଆଡ଼େ ଯଦି କହିବି, ତାହେଲେ ମୋ ପର୍ସନାଲ ଓପିନିଅନ୍ ସେତିକି ପେନିଟ୍ରେସନ୍ ହେଇନି।
କିନ୍ତୁ ସାର୍, ଯଦି ଚେସ୍ର କଥା ଆପଣ ଦେଖିବେ, ସବୁ ଖେଳର ଗୋଟେ ଅଲିଖିତ ନିୟମ ଥାଏ। ଚେସ୍ର ଗ୍ରାମାର କ'ଣ ପ୍ରକୃତରେ? ଜଣେ ପ୍ରଶିକ୍ଷକ ହିସାବରେ, ଜଣେ ଖେଳାଳି ହିସାବରେ ଚେସ୍ର ବ୍ୟାକରଣ କ'ଣ ବୋଲି ଆପଣ ବୁଝନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଚେସ୍ ଆରମ୍ଭ କରିଥିଲି ଆଉ ଏବେ ଚେସ୍ରେ ବହୁତ ଡିଫରେନ୍ସ ଅଛି। କାରଣ ଆମେ ଯେତେବେଳେ, ମାନେ ମୁଁ ଯେତେବେଳେ, ଭାବନ୍ତୁ 20-25 ବର୍ଷ ପୂର୍ବରୁ ଟେକ୍ନୋଲୋଜିର ଏତେ ଇନଫ୍ଲୁଏନ୍ସ ନଥିଲା, ସ୍ପେଶାଲି କମ୍ପ୍ୟୁଟର୍ସର। କିନ୍ତୁ ଏବେ ଟେକ୍ନୋଲୋଜି ତ ଛାଡ଼ନ୍ତୁ, ଚେସ୍ ହେଲା ଗୋଟେ ଓନ୍ଲି ଗେମ୍ ଯେଉଁଟା ମୁଁ ଭାବୁଛି କି ଆମର ଯେଉଁ ଏତେ ଟଫ୍ ପିରିୟଡ଼ କୋଭିଡ଼ରେ, ଯେତେବେଳେ ଅଲମୋଷ୍ଟ ସବୁ ପୁରା କଣ୍ଟ୍ରି କ'ଣ ପୁରା ୱାର୍ଲଡ ବନ୍ଦ ହେଇଯାଇଥିଲା, ଏଇ ଗୋଟେ ଖେଳ ସେଟା ପୁରା ଆହୁରି ବଢ଼ିଛି। ଚେସ୍ ମ୍ୟାକ୍ସିମମ୍ ଚେସ୍ର ବଢ଼ିଛି ମୁଁ ଭାବୁଛି କୋଭିଡ଼ ପିରିୟଡ଼ରେ, କାରଣ ସବୁ ବନ୍ଦ ହେଲା ବେଳକୁ ଆମର ଯେଉଁ ଅନଲାଇନରେ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ଅନଲାଇନ୍ ଟ୍ରେନିଂ ଏବେ ବହୁତ, ତ ସେଇ ଯେଉଁ ଟେକ୍ନୋଲୋଜି ଯେଉଁ ଚେଞ୍ଜେସ୍ ଆସିଛି ଲାଷ୍ଟ 20-25 ଇୟର୍ସ, ସେଟା ହେଲା ହ୍ୟୁଜ୍ ଡିଫରେନ୍ସ। ଆଗ ଏବେ ଆମର ଇଣ୍ଡିଆରେ 99 ଜିଏମ୍ସ ହେଲେଣି, ଗ୍ରାଣ୍ଡ ମାଷ୍ଟର୍ସ ହେଲେଣି। ତ ଜିଏମ୍ ହେବା ବହୁତ କଷ୍ଟ ହେଉଥିଲା, କିନ୍ତୁ ଏବେ ଆପଣ ଯଦି ଦେଖିବେ ଜିଏମ୍ସ ମାନଙ୍କ ଏଜ୍ ବି କମିଗଲାଣି, ମାନେ 14 ବର୍ଷ, 15 ବର୍ଷ, 16 ବର୍ଷରେ କମିଗଲାଣି।
ଆଭରେଜ ଏଜ୍ କମିଗଲାଣି।
ଆମ ୱାର୍ଲଡ ଚାମ୍ପିୟନର ଏକ୍ଜାମ୍ପଲ୍ ଗୁକେଶ, ତାକୁ 20 ବର୍ଷ ହେବ ଏବେ। ସେ ହେଲା ୱାର୍ଲଡ ଚାମ୍ପିୟନ। ସେ ଯାହା ସହିତ କ୍ୟାଣ୍ଡିଡେଟ୍ ଯାହା ସହିତ ଖେଳିବାକୁ ଯାଉଛି ଫାଇନାଲରେ, ତାକୁ ବି 20 ବର୍ଷ। କିନ୍ତୁ ଗୋଟେ ଟାଇମ୍ରେ ଆପଣ ସ୍ମାଇସ୍ଲଭ, ବଟଭିନିକ୍ ହେଲା ବେଳକୁ 40, 45, 50ଜରେ ୱାର୍ଲଡ ଚାମ୍ପିୟନସିପ୍ ଖେଳୁଥିଲେ। ଇଭେନ୍ ଆପଣଙ୍କ ଆନନ୍ଦ, କ୍ରାମନିକ୍ ବି ସେମାନେ ୱେଲ୍ 30 କ୍ରସ୍ କଲାବେଳେ ସେମାନେ ୱାର୍ଲଡ ଚାମ୍ପିୟନସିପ୍ ଟାଇଟଲ୍ ଖେଳୁଥିଲେ। କିନ୍ତୁ ଏଇଟା ଫର୍ଷ୍ଟ ଟାଇମ୍ ନଭେମ୍ବରରେ ଯେଉଁ ଆମ ୱାର୍ଲଡ ଚାମ୍ପିୟନସିପ୍ ହେବ, ଦୁଇଟା 20 ବର୍ଷରେ ହେବ, ଦୁଇ ଜଣଙ୍କୁ 20 ଇୟର୍ସ। ତ ଆପଣ ସେଇଥିରେ ଜାଣିପାରୁଥିବେ କି ଚେସ୍ଟା କେମିତି ଇଭଲ୍ଭ କରିଛି ଲାଷ୍ଟ 30 40
ମୁଁ ସେଇ ବିବର୍ତ୍ତନର କଥା ପଚାରୁଥିଲି। ଆପଣ ବୁକ୍ର କଥା କହୁଥିଲେ, ସାହାରା ନେଉଛନ୍ତି, ଆମେ ଏଆଇ ପର୍ଯ୍ୟନ୍ତ ପହଞ୍ଚିଲେଣି। ତା ଭିତରେ ଆପଣ ଯେତେବେଳେ ଖେଳୁଥିଲେ, କମ୍ପ୍ୟୁଟର, ଇଣ୍ଟରନେଟର ସେମିତି ସୁଦୂର ପ୍ରସାର ହେଇନଥିଲା, କିନ୍ତୁ ଆଜି ଯେତେବେଳେ ଏଆଇରେ ପହଞ୍ଚିଲେଣି, କେମିତି ଇଭଲ୍ଭ ହେଇଛି ବୋଲି ଆପଣ ଦେଖିବେ?
ଆପଣଙ୍କର ଚେସ୍ ଟ୍ରେନିଂଟା ମେନଲି କୁହନ୍ତୁ। କାରଣ ଏବେ କିଛି ବାଉଣ୍ଡ୍ରି ନାହିଁ, ମାନେ ଘରେ ବସିକି, ଇଭେନ୍ ଭୁବନେଶ୍ୱରରେ ବସିକି ବି ଷ୍ଟୁଡେଣ୍ଟସ୍ ପ୍ରିଫର୍ କରୁଛନ୍ତି ସେ ଡିଷ୍ଟାନ୍ସଟାକୁ କରିବା ପାଇଁ ଥ୍ରୁ ଓଭର ଇଣ୍ଟରନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ତ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ରିସୋର୍ସେସ୍ ବି ଯେଉଁ ପ୍ରକାର ବାହାରିଛି, ଯେମିତି ଆପଣ ଏଆଇ କହୁଛନ୍ତି, ତା ବେସ୍ଡ ବି ବହୁତ ରିସୋର୍ସେସ୍ ବାହାରିଲାଣି। ତ ଗେମ୍ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିଛି। ହଁ, ରୁଲ୍ସ ରେଗୁଲେସନରେ କିଛି ଚେଞ୍ଜ ଆସିନି। ମୁଁ ସେୟା ଭାବିବି କି ୟଙ୍ଗର ପ୍ଲେୟର୍ସ ମାନଙ୍କ ପାଇଁ ବେଟର୍ ମୁଁ କହିବି।
କିନ୍ତୁ ସାର୍, ଆଜିକା ସମୟରେ ଯେଉଁ ପିଲାମାନେ 10 ସେକେଣ୍ଡ, 15 ସେକେଣ୍ଡର ରିଲ୍ସ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେମାନଙ୍କ ଭିତରେ ଏତେ ଧୈର୍ଯ୍ୟ ଅଛି ଯେ ଚେସ୍ ଖେଳିବେ, ଘଣ୍ଟା ଘଣ୍ଟା ଧରିକି ଖେଳିବେ?
ସେଥିପାଇଁ ତ ଆପଣଙ୍କର ଖେଳର ଭେରିଏଣ୍ଟସ୍ ବି ତ ଚେଞ୍ଜ ହେଲାଣି। ମାନେ ଆପଣଙ୍କ କ୍ଲାସିକାଲ ଗେମ୍ ଯେମିତି ଆମ ଯେଉଁ ୱାର୍ଲଡ ଚାମ୍ପିୟନ, ମାନେ ବାଇ ଚେସ୍ ଷ୍ଟ୍ରେନ୍ଥ ମ୍ୟାଗ୍ନସ୍ କାର୍ଲସନ୍, ଯେଉଁ କ୍ଲାସିକାଲ ୱାର୍ଲଡ ଚାମ୍ପିୟନସିପ୍ ସିଏ ଖେଳୁନାହାନ୍ତି, କାରଣ ତାଙ୍କର ବି ଷ୍ଟ୍ରେଟ୍ ଆୱେ କହିବା କଥା କି ଆମେ ସର୍ଟେଡ଼ ଟାଇମ୍ କଣ୍ଟ୍ରୋଲ ଖେଳିବୁ, ଯେମିତି ବ୍ଲିଟ୍ସ ଆଉ ରାପିଡ଼। ମାନେ ଆପଣ ଭାବନ୍ତୁ କ୍ରିକେଟ ଇଏରେ ଟି20, ଟେଷ୍ଟ ଆଉ ୱାନ୍ ଡେ ଯେମିତି, ସେଇ ହିସାବରେ ମୁଁ ଆପଣଙ୍କୁ କ୍ଲାସିଫିକେସନ୍ କରିବି। ତ ପିଲା ବି ଯେଉଁ ୱେବସାଇଟ୍ ଯେଉଁ ଯେତିକି ଖୋଲିଛି, ସେଇଥିରେ ବି ସେମାନେ 1 ମିନିଟ୍ ଗେମ୍ସ ବେଶୀ ଖେଳନ୍ତି, ସେଇଟା ବି ବେଶୀ ପପୁଲାର।
ମାନେ ସମୟ ଅନୁସାରେ ସିଏ ବି ପରିବର୍ତ୍ତନ ହେଇଯାଇଛି।
ବୁଲେଟ୍ ସେଇଥିରେ ବି ଆପଣଙ୍କର ଲମ୍ବା କ୍ଲାସିକାଲ ଅଧା ଘଣ୍ଟା 40 ମିନିଟ୍ ନାହିଁ, ସେ 1 1 ମିନିଟ୍ରେ ଖେଳିବେ, ସେଇଟା ବି ବେଶୀ ପପୁଲାର। ଆଉ ଯଦି ଆଗକୁ ଦିନରେ ଯଦି ଚେସ୍ ଅଲିମ୍ପିକ୍ସରେ ଏବେ ଯାଏଁ ଆସିନି, ମୋ ପର୍ସନାଲ ଇଏରେ ମୁଁ ଭାବୁଛି ଯଦି ଅଲିମ୍ପିକ୍ସରେ ଆସିବ, ତାହେଲେ ଏଇଟା ହେଲା ୱାନ୍ ଅଫ୍ the କ୍ରାଇଟେରିଆସ୍ କି ଗେମ୍ର ଟାଇମ୍ କଣ୍ଟ୍ରୋଲଟାକୁ ଡେଫିନେଟଲି।
ମାନେ ଆମେ ଅଧୈର୍ଯ୍ୟ ହବାକୁ ଦେଖିକି ଚେସ୍‌କୁ ଏମିତି ତିଆରି କରାଯାଇଛି ନା ଚିନ୍ତା ଥିଲା ନା କୋଉ କାରଣ ପାଇଁ?
ନା, ଏଇଟା ହେଇଗଲାଣି ଏମିତି। ଏମିତି ହେଲାଣି, ଚେସ୍ର ବି ବହୁତ ଅଲଗା ଭେରିଏଣ୍ଟସ୍ ବାହାରିଲାଣି। ତ ଗ୍ରାଜୁଆଲି ଇଭଲ୍ଭ କରୁଛି କମ୍ ଟାଇମ୍ କଣ୍ଟ୍ରୋଲ ପାଇଁ।
ସାର୍, ଆପଣ 2002ରେ ପ୍ରଥମ ଓଡ଼ିଶାର ଇଣ୍ଟରନ୍ୟାସନାଲ ମାଷ୍ଟର ହେଇଥିଲେ। ସେ ସମୟର ଅନୁଭୂତି ଆପଣଙ୍କର କେମିତି ଥିଲା ଆଉ ପରିବେଶଟି କେମିତି ଥିଲା, ଆଜିକା ସମୟରେ ଯିଏ ସେଇଭଳି ମାନ୍ୟତା ପାଉଛି ବା ଆପଣ ସେ ସମୟରେ ପାଇଥିଲେ?
ନାଇଁ, 2002ରେ ହଁ, ମୁଁ ଶ୍ରୀଲଙ୍କାରୁ IM ହେଇକି ଆସିଥିଲି। ସେମ୍ ଜିନିଷ, ଚେଞ୍ଜେସ୍ ବହୁତ ଆସିଛି ଇନ୍ ଟର୍ମସ୍ ଅଫ୍ ଆସିଷ୍ଟାନ୍ସ। ଏବେ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛି। ସେତେବେଳେ ଚେସ୍ରେ ଏତେ ଆୱେରନେସ୍ ନଥିଲା, କିନ୍ତୁ ଏବେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏତେ କଭର୍ କରୁନଥିଲା। ମାନେ ମୋ କଥା କହୁନି, ଇନ୍ ଜେନେରାଲ କଥା କହୁଛି। ଆପଣଙ୍କ ବିଶ୍ୱନାଥନ ଆନନ୍ଦ ହଉ କି କୋନେରୁ ହମ୍ପି ହଉ, ଆନନ୍ଦକୁ ମେ ବି ଜାଣୁଥିଲେ, କିନ୍ତୁ ଅଲଗା କେଉଁ ଚେସ୍ ପ୍ଲେୟର୍ସକୁ କିଏ ଚିହ୍ନୁ ନଥିଲେ। କିନ୍ତୁ ଆପଣଙ୍କର ଲାଷ୍ଟ 4-5 ବର୍ଷ ନିଅନ୍ତୁ, ଏବେ ଅଲମୋଷ୍ଟ ଗୁକେଶ, ପ୍ରଜ୍ଞାନନ୍ଦ, ଏମାନେ ୱେଲ୍ ନୋନ୍ ନେମ୍ସ। ଖାଲି ଚେସ୍ ରିଲେଟେଡ୍ ନୁହଁ, ଇନ୍ ଜେନେରାଲ ପବ୍ଲିକ୍ ବି ତାଙ୍କୁ ଚିହ୍ନୁଛନ୍ତି। ତ ମୁଁ ଭାବୁଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଲାଷ୍ଟ 4-5 ବର୍ଷ ହେଲାଣି କଭର କରୁଛି ଚେସ୍କୁ ବହୁତ ବଡ଼ ଭାବରେ।
କାହିଁକି କଭର କରୁଛି ବୋଲି ଭାବୁଛନ୍ତି? ଲୋକଙ୍କର ଇଣ୍ଟରେଷ୍ଟ ବଢ଼ିଛି?
ଲୋକଙ୍କ ଇଣ୍ଟରେଷ୍ଟ, ତାପରେ ଆପଣଙ୍କର ଯେଉଁଟା କହିଲେ, ଆପଣଙ୍କର ସୋସିଆଲ ନେଟୱାର୍କ ଇଏରେ ବି ବହୁତ ଫାଷ୍ଟ କମ୍ୟୁନିକେସନ୍ ହେଉଛି। ଆମର ଯେଉଁ ଟପ୍ ଲେଭେଲ୍ ପ୍ଲେୟର୍ସ ଅଛନ୍ତି, ଯେମିତି ହିକାରୁ ନାକାମୁରା, ରେଟିଂ ହିସାବରେ ସେ ୱାର୍ଲଡ ନମ୍ବର 2 କିମ୍ବା 3, କିନ୍ତୁ ସିଏ ହେଲେ one of the ମାନେ ତାଙ୍କ ସୋସିଆଲ ନେଟୱାର୍କ, ସେ ଇନଫ୍ଲୁଏନ୍ସର କୁହନ୍ତୁ କି ଯାହା ବି କଣ୍ଟେଣ୍ଟ କ୍ରିଏଟର, ସେ ଚେସ୍ ଖେଳିକି ଯେତିକି ପଇସା କମଉନାହାନ୍ତି, ସେତିକି ବେଶୀ ୟୁଟ୍ୟୁବରେ ଭିଡ଼ିଓସ୍ କରୁଛନ୍ତି ଚେସ୍ ଉପରେ। ତ ତାଙ୍କୁ ଯେଉଁ ଯେତିକି ଫଲୋଅର୍ସ, ସେଇ ହିସାବରେ ଚେସ୍ର ପପୁଲାରିଟି ବଢ଼ୁଛି। ତ ଖାଲି ଖେଳୁନାହାନ୍ତି, ଏବେ ଆମର କଣ୍ଟେଣ୍ଟ କ୍ରିଏସନ୍ ହଉ, ୟୁଟ୍ୟୁବ୍ ହଉ, ସେ ଭିଡ଼ିଓ ସେଗୁଡ଼ା ବହୁତ ପପୁଲାର ହେଲାଣି।
ସାର୍, ଆପଣ ସକ୍ରିୟ ଅଛନ୍ତି ଏଥିରେ, କଣ୍ଟେଣ୍ଟ କ୍ରିଏସନ୍ ବା ଚେସ୍‌କୁ ନେଇକି କିଛି?
ନାଇଁ।
ଚିନ୍ତା କରିଛନ୍ତି ୟାକୁ ନେଇକି?
ହଁ, ଚିନ୍ତା କରିଛି ଯେ, କିନ୍ତୁ ସେ ଆବିଲିଟି ନାହିଁ।
କିନ୍ତୁ ସାର୍, ସେ ଯେଉଁ ଶ୍ରୀଲଙ୍କାର କଥା ଆପଣ କହୁଥିଲେ, ପ୍ରଥମ ଇଣ୍ଟରନ୍ୟାସନାଲ ମାଷ୍ଟର ହେଇକି ଯେତେବେଳେ ଆସିଲେ, ସେ ସମୟର ମ୍ୟାଚ୍ କେମିତି ଥିଲା, ମନେ ଅଛି ଆପଣଙ୍କର ସେ ସମୟକୁ?
ହଁ, ସେ ମ୍ୟାଚ୍ ତ ମନେ ଅଛି। ମୋର ଲାଷ୍ଟ ରାଉଣ୍ଡ ଜି ରୋହିତ ସହିତ ପଡ଼ିଥିଲା। ସେଟା ଜି ରୋହିତ ସହିତ ପଡ଼ିଥିଲା, ସେ ଆନ୍ଧ୍ରପ୍ରଦେଶର, ସେ ବି ଖେଳ ଛାଡ଼ିଦେଲେ। ତ ସେଇଟା ମୁଁ ଟାଏ କରିଥିଲି। ଦୀପନ ଚକ୍ରବର୍ତ୍ତୀ ତାମିଲନାଡ଼ୁ ଆଉ ମୁଁ ଫର୍ଷ୍ଟ ସେକେଣ୍ଡ ହେଇଥିଲୁ, ସିଏ ଟାଇ ବ୍ରେକ୍ରେ ଚାମ୍ପିୟନ ହେଇଥିଲେ। ତ ତାଙ୍କର ମୋଷ୍ଟ ପ୍ରୋବାବଲି ଡ୍ର ହେଇଥିଲା ଆଉ ମୁଁ ଜିତିଥିଲି, ସେଥିପାଇଁ ଟାଏ ହେଇଥିଲା। ତ ସେ ଖେଳଟା ବି ମୋର ଏବେ ଯାଏଁ ମନେ ଅଛି, ସେ ସ୍ପେସିଫିକ୍ ଖେଳ।
ଥରେ ମ୍ୟାଚ୍ ଜିତିଲେ କେମିତି ଅନୁଭବ ହୁଏ ଆଉ ଥରେ ମ୍ୟାଚ୍ ହାରିଲେ ଖାଇବା, ଶୋଇବା, ମାନସିକ ସ୍ଥିତି କେମିତି ରହେ ସ୍ୱୟଂଶୁ ସତ୍ୟପ୍ରଜ୍ଞଙ୍କର?
ଜିତିଲେ ତ ବହୁତ କମ୍, ମାନେ ଯଦି over a period of 30-35 ଇୟର୍ସର ମୁଁ ଯଦି ଆନାଲାଇଜ୍ କରିବି, ବେଶୀ ପେନଫୁଲ୍ ମେମୋରିଜ୍ ଅଛି। ମେମୋରେବଲ୍ ମୋମେଣ୍ଟସ୍ ବି ତ ମନେ ଥାଏ। କିନ୍ତୁ ମୋ ପାଇଁ ପର୍ସନାଲି ହେଲା, ମୋ ପାଇଁ ପର୍ସନାଲ ଗୋଟେ ଗେମ୍ ମୋତେ ଯେଉଁଟା ବହୁତ ଖରାପ ଲାଗିଥିଲା, ମାନେ ଏମିତି ଆପଣଙ୍କୁ ହାରିଲେ ତ ଏମିତି ସମସ୍ତଙ୍କୁ ଖରାପ ଲାଗେ, କିନ୍ତୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ କେତେ ଜଲ୍ଦି ରିକଭର କରୁଛନ୍ତି ସେ ଲସ୍ରୁ।
କୋଉଟା ସବୁଠୁ ବେଶୀ ପେନଫୁଲ ମୋମେଣ୍ଟ?
କାରଣ ଆମ ଟୁର୍ଣ୍ଣାମେଣ୍ଟଟା ଓଭର ଅ ପିରିୟଡ଼ ଅଫ୍ 9ଟା ରାଉଣ୍ଡ ହୁଏ। ତ ଆପଣ ଯଦି ସେକେଣ୍ଡ ରାଉଣ୍ଡ ହାରିଗଲେ, ଯଦି ତା ବିଷୟରେ ବେଶୀ ଭାବିବେ, ସବସିକ୍ୱେଣ୍ଟ ରାଉଣ୍ଡସକୁ ସେଇଟା ଏଫେକ୍ଟ କରେ। ତ ଏବେ ଯେତିକି ପିଲାଙ୍କୁ ମୁଁ ଶିଖାଏ, ମୁଁ ତାଙ୍କୁ ସେୟା କୁହେ କି ତମେ ହାରିବ ହାର, କିନ୍ତୁ କେଉଁ ପ୍ରକାର କମ୍ବ୍ୟାକ୍ କରୁଛ ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ସାର୍, କେମିତି କମବ୍ୟାକ୍ କରିବ ଜଣେ ଖେଳାଳି ତା ଭିତରେ?
କିଛି ଇଏ ନାହିଁ, ଜଷ୍ଟ ଆନାଲାଇଜ୍ କର। ଯାହା ତମ ଭୁଲ ଅଛି ସେ ଟୁର୍ଣ୍ଣାମେଣ୍ଟ ପରେ ହିଁ ଆନାଲାଇଜ୍ କରିବ। ସେ ଯାହା ଖରାପ ଲାଗିବ, ଅଧା ଘଣ୍ଟା ଘଣ୍ଟେ ଖରାପ ଲାଗିବ, କିନ୍ତୁ ନେକ୍ସଟ ଡେ ପୁଣି ଆମକୁ ପ୍ରିପେୟାର କରିବାର ଅଛି, ପୁଣି ଇକ୍ୱାଲି ଷ୍ଟ୍ରଙ୍ଗ ଓପୋନେଣ୍ଟ ପଡ଼େ ନ ପଡ଼େ, ତ କିଛି ଅପସନ୍ ହିଁ ନାହିଁ, ତା ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ।
କିନ୍ତୁ ସବୁଠୁ ଖରାପ ହାରିବା କୋଉ ପରିସ୍ଥିତିରେ ଥିଲା, କୋଉ ମ୍ୟାଚ୍ ଥିଲା ଆପଣଙ୍କ ପାଇଁ?
ମୋର ଥିଲା 92, 99 କିମ୍ବା 2000, ମୁଁ ସିଓର ନୁହଁ। ନ୍ୟାସନାଲ୍ ବି, ସେତେବେଳେ ଦୁଇଟା ନ୍ୟାସନାଲ୍ ହେଉଥିଲା, ନ୍ୟାସନାଲ୍ ବି ଆଉ ନ୍ୟାସନାଲ୍ ଏ। ମାନେ ନ୍ୟାସନାଲ୍ ସେଟା ହେଲା ଟଫେଷ୍ଟ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆର। ନ୍ୟାସନାଲ୍ ବିରୁ ଆରାଉଣ୍ଡ ନ୍ୟାସନାଲ୍ ବିରେ 300-400 ପ୍ଲେୟର ଖେଳୁଥିଲେ, ସେଇଥିରୁ ଟପ୍ 12 କିମ୍ବା ଟପ୍ 14 କ୍ୱାଲିଫାଏ କରୁଥିଲେ ନ୍ୟାସନାଲ୍ ଏକୁ। ତ ସେଇଟା ବହୁତ ପ୍ରେଷ୍ଟିଜିୟସ୍ ଥିଲା। ତ ମୋର ଲାଷ୍ଟ ରାଉଣ୍ଡ ପଡ଼ିଥିଲା କୋନେରୁ ହମ୍ପି ସହିତ। ଆଉ ସେ ହୋଲ୍ ଟୁର୍ଣ୍ଣାମେଣ୍ଟ ମୁଁ ଅନବିଟନ୍ ଥିଲି ଆଉ ଏଇ ଲାଷ୍ଟ ରାଉଣ୍ଡରେ ମୁଁ ଜିତୁଥିଲି। ମାନେ ମୋର କୁଇନ୍ ନାଇଟ୍ ଚାରିଟା ପନ୍, ତାଙ୍କର କୁଇନ୍ ତିନିଟା ପନ୍ ଥିଲା।
ହୁଁ ହୁଁ
ସେଟା ମୁଁ ଜିତି ଯାଇଥିଲେ ଷ୍ଟ୍ରେଟ୍ ଅୱେ ସେକେଣ୍ଡ ଆସିଥାନ୍ତି ଆଫ୍ଟର ଆର୍ ବି ରମେଶ। ହାରିଗଲି, ସିଏ ସେକେଣ୍ଡ ହେଲେ। ଯେଉଁଟା ହାରିଲି ସେଟା ହାରିବାର ନଥିଲା, ଯେମିତି ମୁଁ କହୁଥିଲି ସେଟା କ୍ଲିୟରଲି ଜିତୁଥିଲି। ତଥାପି ମୁଁ କ୍ୱାଲିଫାଏ କଲି, ଜଷ୍ଟ 12th କିମ୍ବା 13th last କ୍ୱାଲିଫିକେସନଟା ମୁଁ ହେଲି। କିନ୍ତୁ ସେଟା ହେଲା one of my most painful moment ଯଦି କୁହାଯିବ। ସେ ଲସ୍ଟା ହାରିଛି ବହୁତ କ୍ରୁସିଆଲ ମୋମେଣ୍ଟରେ, ବହୁତ ହାରିଛି ଯେଉଁଥିରେ ମୋ ଫର୍ଷ୍ଟ ସେକେଣ୍ଡ ଡିଫରେନ୍ସ ଇଏ।
କେତେ ମାନସିକ ଚାପରେ ଥିଲେ ସେ ମ୍ୟାଚ୍ ପରେ ଆପଣ?
ହାରିଗଲା ପରେ ଆଉ କ'ଣ ମାନେ
ତାପରେ ବି ଯୋଉ ଡିପ୍ରେସନଟି ଥାଏ, ତାପରେ ବି ଯୋଉ ଚାପଟି ଥାଏ।
ନାଇଁ, ସେତେ ନାଇଁ, ସେଇଟା ଗୋଟେ ଇଏ ଖରାପ ଲାଗେ, କିନ୍ତୁ ସେମିତି ନୁହଁ କି ମାନେ ପୁରା ସବୁ ସରିଯିବ, ସେମିତି ନାହିଁ। ଖରାପ ଲାଗିଥିଲା, କାରଣ ସିଏ ସେତେବେଳେ ଇଣ୍ଡିଆର one of the top most ପ୍ଲେୟରରେ ଥିଲେ, ଅଲରେଡ଼ି ଆସିଯାଇଥିଲେ କୋନେରୁ ହମ୍ପି। ଆଉ ମୋର 12th କି 13th ହେଲି ଆଉ ସେକେଣ୍ଡ ହେଇଥାନ୍ତି ନ୍ୟାସନାଲରେ, ତ ଡିଫରେନ୍ସ ଅଛି।
ସାର୍, କୋଉ ଚାଲ ଆପଣ ବେଶୀ ଚଲାନ୍ତି? ସ୍ୱୟଂଶୁ ସତ୍ୟପ୍ରଜ୍ଞଙ୍କର ଚେସ୍ ଚାଲଟି କ'ଣ, ମାନେ ଯଦି ଆପଣଙ୍କୁ କମନ ଭାବରେ ପଚରାଯିବ?
ଦେଖନ୍ତୁ, ଆମର ସେମିତି ଓପନିଂସ୍ କୁହାଯାଏ। ମାନେ ଏକ୍ଜାକ୍ଟଲି ସେମିତି ଗୋଟେ ମୁଭ୍ ଇଏ ନାହିଁ। ତ ହ୍ୱାଇଟ୍ ଆଡ଼ୁ ମୋତେ ଭଲ ଲାଗେ ରୁୟ ଲୋପେଜ ଖେଳିବା ପାଇଁ।
ହ୍ୱାଇଟ୍ ଆଡ଼ୁ?
ହ୍ୱାଇଟ୍ ଆଡ଼ୁ।
ହ୍ୱାଇଟ୍ରେ ଆପଣଙ୍କର ବେଶୀ ୱିନିଂ ପ୍ରୋବାବିଲିଟି ଥାଏ?
ଥାଏ, ମାନେ ପ୍ରିଫର କରାଯାଏ ହ୍ୱାଇଟ୍କୁ, କିନ୍ତୁ ଆଜିକାଲି ସେତିକି ଇଏ ନାହିଁ। କିନ୍ତୁ ସେଟା ହେଲା ମୋର ପର୍ସନାଲ ପ୍ରିଫରେନ୍ସ।
ସାର୍, ଅନେକ ଅପୋନେଣ୍ଟଙ୍କ ସହିତ ଖେଳିଛନ୍ତି, କିନ୍ତୁ କିଏ ସବୁଠାରୁ ଆପଣଙ୍କ ସବୁଠୁ ବଡ଼ ପ୍ରତିପକ୍ଷ, ଯାହାକୁ ଆପଣ ସମ୍ମାନ ବି ଦିଅନ୍ତି ଆଉ ତାଙ୍କ ସହିତ ଖେଳିବା ପାଇଁ ମଧ୍ୟ ଭଲ ଲାଗେ ଆପଣଙ୍କୁ?
ଦେଖନ୍ତୁ, 2020 ହେଲା ମୋର ଲାଷ୍ଟ ଟୁର୍ଣ୍ଣାମେଣ୍ଟ, ତାପରେ କୋଭିଡ଼ ପରଠୁ ଇଏ। ତ ତା ପୂର୍ବ 2020 ପରର ଜେନେରେସନ୍ ପ୍ଲେୟର ସହିତ ମୁଁ ଖେଳିନି। କିନ୍ତୁ 2020 ମାନେ ବିଫୋର୍ 2020 ଆନନ୍ଦକୁ ଛାଡ଼ିକି ମୁଁ ବାକି ସବୁ ଇଣ୍ଡିଆର ଟପ୍ ପ୍ଲେୟର ସହିତ ଖେଳିଛି।
ଆନନ୍ଦକୁ ଛାଡ଼ିକି ସମସ୍ତଙ୍କ ସହିତ ଖେଳିଛନ୍ତି।
ଆନନ୍ଦ ଛାଡ଼ିକି ବାକି ସମସ୍ତଙ୍କ ସହିତ, ସେଇ ଟାଇମ୍ର ଟପ୍ ପ୍ଲେୟର୍ସ ଅଲମୋଷ୍ଟ 90% ସମସ୍ତଙ୍କ ସହିତ ମୁଁ ଖେଳିଛି।
କିନ୍ତୁ ନିଜକୁ ଯେତେବେଳେ ସେମାନଙ୍କ ସହିତ ତଉଲିଛନ୍ତି, ଆପଣଙ୍କ ଅପୋନେଣ୍ଟ ମାନଙ୍କ ସହିତ, କ'ଣ ଆପଣଙ୍କର କମି ଲାଗେ ବା କିଛି କିଛି ଜାଗାରେ ଆପଣ ହାବି ହୁଅନ୍ତି ସେମାନଙ୍କ ଉପରେ?
ନାଇଁ, ସେମିତି ହାରିଛି ବି, ହରେଇଛି ବି। ହାରିଛି ବି, ହରେଇଛି ବି। କିନ୍ତୁ ମୋର ପର୍ସନାଲି ଯଦି ମୋଷ୍ଟ ଅନକମ୍ଫର୍ଟେବଲ୍ ଓପୋନେଣ୍ଟ ଯାହାଙ୍କଠୁ ମୁଁ ସବୁବେଳେ ହାରିଛି, ସେ ହେଲେ ଗ୍ରାଣ୍ଡ ମାଷ୍ଟର ଅଭିଜିତ କୁନ୍ତେ।
କେବେ ବି ଜିତି ନାହାନ୍ତି ତାଙ୍କଠାରୁ?
ନା, ତାଙ୍କ ସହିତ ଥରେ ଦୁଇଥର ଡ୍ର ହେଇଛି। ତ ସିଏ ମୋ ପାଇଁ ସବୁଥିରୁ ଅନକମ୍ଫର୍ଟେବଲ୍ ଓପୋନେଣ୍ଟ। କିନ୍ତୁ ତାଙ୍କୁ ଛାଡ଼ିକି ଅଲମୋଷ୍ଟ ଇଣ୍ଡିଆର ଯେତେ ବି ଜିଏମ୍ସ ଅଛନ୍ତି କି ଆନନ୍ଦକୁ ଅବଭିୟସଲି ତାଙ୍କ ସହିତ ଖେଳିନି, କାରଣ ମୋତେ ସେତେ ସେଇ ଲେଭେଲକୁ ମୁଁ ପହଞ୍ଚିନି। କିନ୍ତୁ ତାଙ୍କ ବ୍ୟତୀତ ବାକି ସମସ୍ତଙ୍କଠୁ ମୁଁ ହାରିଛି ବି ଆଉ ହରେଇଛି ବି।
ଅଭିଜିତଙ୍କ ସହିତ କାହିଁକି ହାରୁଥିଲେ ଆପଣ ବାରମ୍ବାର?
ସାଇକୋଲୋଜିକାଲ। ଫାର୍ଷ୍ଟ ଅଫ୍ ଅଲ୍, ମୋ ହିସାବରେ ସିଏ ହେଲା one of the most brilliant players Indian ଚେସ୍ରେ। ସିଏ ମେ ବି ଇଣ୍ଡିଆର ଫୋର୍ଥ କି ଫିଫ୍ଥ ଜିଏମ୍, ମୁଁ ଜାଣିନି, କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ଗୋଟେ ଅଲଗା ପ୍ରକାରର ଥିଲା। ସେ ଚାହିଁଥିଲେ ଡେଫିନେଟଲି ଯେଉଁ ଏଲିଟ୍ ଗ୍ରାଣ୍ଡ ମାଷ୍ଟର ଯେଉଁ ଆମେ କହୁଛୁ, ଅବଭ୍ 2700, ସେ ଯାଇପାରିଥାନ୍ତେ। ତ ତାଙ୍କର ଖେଳିବା ଷ୍ଟାଇଲଟା ସମହାଉ ମୋ ପାଇଁ ବହୁତ ଅନକମ୍ଫର୍ଟେବଲ୍ ଥିଲା।
ଆଚ୍ଛା, କିନ୍ତୁ ମାନସିକ ଚାପରେ ଆପଣ ପ୍ରଥମରୁ ପଳେଇ ଆସନ୍ତି ଗୋଟେ ପ୍ରତିପକ୍ଷକୁ ଦେଖିଲା ପରେ?
ମାନେ ତାଙ୍କ ସହିତ ମୁଁ କହିପାରିବି। କାରଣ ତାଙ୍କ ସହିତ ମୁଁ ଏଜ୍ କ୍ୟାଟେଗୋରୀ ସହିତ ଖେଳିକି ବଡ଼ ହେଲା ବେଳକୁ ବି ଖେଳୁଥିଲି। ତ ଏମିତି ବହୁତ ସିଚୁଏସନ୍ ଅଛି ଯେଉଁଠି ମୁଁ କ୍ଲିୟରଲି ଜିତୁଥିଲି। ସିଏ ହେଲେ one of the most matured ଆଉ ବହୁତ ଚାଲାକ ପ୍ଲେୟର। ମାନେ ସେ ଠିକ୍ ଜାଗାରେ ଡ୍ର ପଚାରିବେ। ମାନେ ବହୁତ ମାଇନସ୍ ପୋଜିସନରେ ଡ୍ର ପଚାରିବେ। ମାନେ ତାଙ୍କଠୁ ଆକ୍ଚୁଆଲି ଶିଖିବା ଜିନିଷ ବହୁତ ଅଛି। ତ ଏମିତି ନୁହଁ କି ମୁଁ ତାଙ୍କଠୁ ଖରାପ ମୂଳରୁ ହେଉଥିବ। ମାନେ ମୋର ବହୁତ ଥର ହେଇଛି କି ମୁଁ ଜିତିବା ପୋଜିସନ୍ ବି ହାରିଯାଇଛି। ତ ଡେଫିନେଟଲି ସିଏ ମୋ ପାଇଁ ସବୁଥିରୁ ଅନକମ୍ଫର୍ଟେବଲ୍ ଓପୋନେଣ୍ଟ।
ସାର୍, କ୍ରିକେଟରେ ଯେମିତି ସ୍ଲେଜିଂ ଅଛି, ଫୁଟବଲରେ ଆମେ ଫାଉଲ୍ ଦେଖିଛୁ, ଚେସ୍ରେ କ'ଣ?
ନାଇଁ, ସେମିତି କିଛି ନାହିଁ।
ପୁରା ଭଦ୍ରଲୋକଙ୍କ ଖେଳ।
ଯେତିକି ମୁଁ ଖେଳିଛି ସେତିକି।
କିନ୍ତୁ ସାଇକୋଲୋଜିକାଲି ଜଣକୁ ପ୍ରଥମରୁ ମୋରାଲି, ସାଇକୋଲୋଜିକାଲି କେମିତି ଡାଉନ୍ କରି ହୁଏ?
ନାଇଁ, ସିଏ ଆପଣଙ୍କ ଏଜ୍ କ୍ୟାଟେଗୋରୀ ଯେତେବେଳେ ଆମର କ'ଣ ଏଜ୍ କ୍ୟାଟେଗୋରୀ ବି ହୁଏ ନା, ଅଣ୍ଡର 7ରୁ ନେଇକି ନ୍ୟାସନାଲ୍, ତ ସେଇଥିରେ ଛୁଆମାନଙ୍କୁ ମୁଁ ଦେଖିଛି ଟିକେ ବୋର୍ଡ଼ ପଛଆଡ଼େ ଆସିକି ଠିଆ ହୁଅନ୍ତି, ଟିକେ ଆଗ୍ରେସିଭ୍ ହୁଅନ୍ତି। କିନ୍ତୁ ଟପ୍ ଲେଭେଲରେ ଏତେ ନାହିଁ। ଇନଫ୍ୟାକ୍ଟ ଆପଣ ହାତ ନ ମିଳେଇବାର ହେଲା ଗୋଟେ ମେନ୍ ଇଏ। ତ ଗୋଟେ ଗ୍ରାଣ୍ଡ ମାଷ୍ଟର ଆଉ ଗୋଟେ ଗ୍ରାଣ୍ଡ ମାଷ୍ଟରକୁ ଏମିତି ହାତ ବଢ଼େଇଲେ ସିଏ ମନା କରିଦେଲେ ତାଙ୍କ ଇଏ, ସେଇଟା ଗୋଟେ ବହୁତ ବଡ଼ ଇଏ, ସେଇଟା ହେବା କଥା ନୁହଁ। ଯେମିତି ଆପଣଙ୍କ ଫାଉଲ୍ କହୁଛନ୍ତି, ସ୍ଲେଜିଂ କହୁଛନ୍ତି, ତ ସେ ଯେଉଁ ମିନିମମ୍ ଜେଣ୍ଟଲମ୍ୟାନ୍ ଗେମ୍ ଯେଉଁ ରେସ୍ପେକ୍ଟ, ସେଇଟା ରହିବା କଥା।
ତ ଚେସ୍ରେ ଅଛି ସେଟା।
ସେଇଟା ଅଛି।
କିନ୍ତୁ ଆପଣଙ୍କ ପାଇଁ କଷ୍ଟକର କୋଉଟା ଥାଏ? ଯେଉଁ ଓପନିଂ ଆପଣଙ୍କର ଭିନ୍ନ ଭିନ୍ନ ପର୍ଯ୍ୟାୟ ଥାଏ ଖେଳର ଏଣ୍ଡ ପର୍ଯ୍ୟନ୍ତ, ଆପଣଙ୍କ ପାଇଁ ଯେମିତି ସମସ୍ତଙ୍କର ଗୋଟେ ଗୋଟେ ହଡଲ ଥାଏ, ଏଇ ଜାଗାଟା ପାର ହେଇଗଲେ ତାଙ୍କୁ ଆହୁରି ସହଜ ହେଇଯାଏ, ଆପଣଙ୍କ ପାଇଁ କ'ଣ?
ନା, ମୋର ପର୍ସନାଲ ମୋ ଖେଳ ଆନାଲାଇଜ୍ ମୁଁ କରିଛି ବହୁତ ଥର। କିଛି ବହୁତ ଭଲ କ୍ୱାଲିଟିଜ୍ ବି ଅଛି, କିଛି ମେଜର ଡିଫେକ୍ଟସ୍ ବି ଥିଲା। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ କନଭର୍ସନ୍ କଥା, ମାନେ ଚେସ୍ରେ ଆପଣଙ୍କର ସବୁଥିରୁ କଷ୍ଟ ପାର୍ଟଟା ହେଲା ଆକ୍ଚୁଆଲି ଜିତିବାର। ଆଡ଼ଭାଣ୍ଟେଜ୍ ଆସିଯାଏ, କିନ୍ତୁ ସେ ଆଡ଼ଭାଣ୍ଟେଜ୍ରୁ ୱିନ୍ କନଭର୍ଟ କରିବା, ସେଇଠି ମୁଁ ଭାବୁଛି ସେଇ ସ୍କିଲ୍ରେ ମୁଁ କମ୍ ଥିଲି। କାରଣ ସେଇଟା ମୁଁ ଭାବୁଛି ମୁଁ ବେଟର୍ କରିପାରିଥାନ୍ତି, କାରଣ ଯେତିକି ଆଡ଼ଭାଣ୍ଟେଜ୍ ପୋଜିସନ୍ସ, ଏଇଟା ଖାଲି ମୋ ପ୍ରୋବ୍ଲେମ୍ ବି ନୁହଁ। ଏଇଟା ମେଜରିଟି ପ୍ଲେୟର୍ସ ମାନଙ୍କର ମୁଁ ଦେଖିଛି କି ସେ ଯେଉଁ ୱିନିଂ ରେସିଓଟା ବହୁତ କଷ୍ଟ ଥାଏ।
ଆପଣ କେତେ ପରସେଣ୍ଟ ଜିତିଛନ୍ତି, କେତେ ପରସେଣ୍ଟ ଡ୍ର ହେଇଛି, କେତେ ପରସେଣ୍ଟ ହାରିଛନ୍ତି?
ନାଇଁ, ସେ ସବୁ ଷ୍ଟାଟିଷ୍ଟିକ୍ସ ଅଛି, ମୁଁ ବାହାର କରିପାରିବି। କିନ୍ତୁ ପର୍ସନାଲି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି କି ବହୁତ ଜାଗାରେ ମୁଁ ବ୍ଲାକ୍ରେ ବି ବହୁତ ଭଲ କରିଛି। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ ନ୍ୟାସନାଲ୍ ଟିମ୍ ଚାମ୍ପିଅନସିପ୍ ହୁଏ। ନ୍ୟାସନାଲ୍ ଟିମ୍ ଚାମ୍ପିଅନସିପ୍ଟା ହେଲା ଷ୍ଟ୍ରଙ୍ଗେଷ୍ଟ ଟିମ୍ ଇଭେଣ୍ଟ। ତ ମୁଁ ଏୟାର ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରୁଥିଲି 98ରୁ ଟିଲ୍ ମୁଁ ଛାଡ଼ିବା ଯାଏଁ। ତ ସେତେବେଳେ ସବୁଥିରୁ ଟଫେଷ୍ଟ ଟିମ୍ ହେଲା ପେଟ୍ରୋଲିୟମ ସ୍ପୋର୍ଟସ୍ ପ୍ରମୋସନ୍ ବୋର୍ଡ଼। ମାନେ ଇଣ୍ଡିଆର ଯେଉଁ ଟପ୍ ଲେଭେଲ୍ ପ୍ଲେୟର୍ସ ଯେମିତି କେ ଶଶିକିରଣ, ପି ହରିକୃଷ୍ଣ, ସମସ୍ତେ ପେଟ୍ରୋଲିୟମ ମାନେ ମିଶିକି ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଆଉ ଓଏନ୍ଜିସିର ପ୍ଲେୟର୍ସ ମିଶିକି ସେ ଟିମ୍ ଇଭେଣ୍ଟ ହୁଏ। ତ ଆପଣଙ୍କ ଲାଷ୍ଟ 30-35 ବର୍ଷରେ ପେଟ୍ରୋଲିୟମ ମେ ବି 30 ଥର ଜିତିଥିବ। ତ ଥରଟେ ଆମେ ଏୟାର ଇଣ୍ଡିଆ ଦୁଇଥର ଆମେ ଜିତିଛୁ। ଯେଉଁ 2004ରେ ଯେଉଁଟା ଆମେ ଜିତିଥିଲୁ, ଯେଉଁଟା ମୁଁ ଏୟାର ଇଣ୍ଡିଆ ଟିମ୍ରେ ଥିଲି, ମୋର ସାତଟା ଗେମ୍ରୁ ଛଅଟା ବ୍ଲାକ୍ ପଡ଼ିଥିଲା।
ଛଅଟା ବ୍ଲାକ୍ରୁ ମୁଁ ପାଞ୍ଚଟା ଜିତିଥିଲି। ଆଉ ସେଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ୍ ଇଏ, କାରଣ ସାତ ରାଉଣ୍ଡରୁ ଫାର୍ଷ୍ଟ ଅଫ୍ ଅଲ୍ ସାତଟା ଗେମ୍ ଖେଳିଥିଲି। ସେକେଣ୍ଡଲି, ତା ଭିତରୁ ଛଅଟା ମୋର ବ୍ଲାକ୍ ପଡ଼ିଥିଲା।
ସାର୍, ଏଇ ହ୍ୱାଇଟ୍ ବ୍ଲାକ୍ରେ ପ୍ରକୃତରେ କିଛି ଥାଏ ନା?
ଅଛି।
ଅଛି?
ଅଛି।
କ'ଣ ଅଛି ସେଥିରେ?
ସରି, ଆପଣଙ୍କର ଟେନିସ୍ରେ ଭାବନ୍ତୁ, ଯାହାର ସର୍ଭିସ୍ ଯେତେ ଫାଷ୍ଟ କରିବ, ମାନେ ଆପଣ ଯେମିତି ଏସ୍ ମାରିଦେବେ ଯଦି ପଏଣ୍ଟ ହିଁ ମିଳିଯିବ। ହ୍ୱାଇଟ୍ରେ ଟିକେ ଚାନ୍ସେସ୍ ଅଛି ଆଡ଼ଭାଣ୍ଟେଜ୍ ଫାଇଟ୍ କରିବା ପାଇଁ।
ହ୍ୱାଇଟ୍ରେ?
ହ୍ୱାଇଟ୍ରେ।
ତ ଏଇ ପ୍ରେସରଟି ସବୁବେଳେ ଥାଏ ହ୍ୱାଇଟ୍ ବ୍ଲାକ୍କୁ ନେଇକି?
ହଁ, ଏଇ ପ୍ରେସର ଥାଏ ଆପଣଙ୍କୁ। ଇଭେନ୍ ଟପ୍ ଲେଭେଲ୍ ପ୍ଲେୟର୍ସରେ ବି ସେମାନେ ଚେଷ୍ଟା କରନ୍ତି ହ୍ୱାଇଟ୍ରେ ଜିତିବା ପାଇଁ ଆଉ ବ୍ଲାକ୍ରେ ହୋଲ୍ଡ କରିବା ପାଇଁ।
ସାର୍, ସବୁଠୁ କମ୍ ଚାଲରେ କେମିତି ଚେକମେଟ୍ ଦେଇ ହୁଏ?
ସେଇଟା ଓପୋନେଣ୍ଟ ଯଦି ଆପଣଙ୍କୁ କୋଅପରେଟ୍ କରିବ।
ଅପୋନେଣ୍ଟ କୋଅପରେଟ୍ କଲେ ଆପଣ ଚେକମେଟ୍ କରିପାରିବେ?
ହଁ, ନହେଲେ ହେବନି।
ଆପଣ କେତେ କମ୍ ସମୟ ଭିତରେ ସବୁଠୁ ଖେଳ ସାରିଛନ୍ତି ଆପଣଙ୍କ କ୍ୟାରିୟରରେ?
ନାଇଁ, ସେ ମନେ ନାହିଁ ସେମିତି।
ତଥାପି ଗୋଟେ ଆଭରେଜ ସମୟ?
ସିଏ ଦେଖନ୍ତୁ, ଆପଣଙ୍କ ଯୋଉ ଦି ମୁଭ୍ରେ ବି ମେଟ୍ ହେଇଗଲେ 2-4 ମିନିଟ୍ରେ ବି ସରିଯିବ। ମୋ ସହିତ ସେମିତି ହେଇନି।
କିନ୍ତୁ ଆପଣ ସାର୍ ଲମ୍ବା ସମୟ ଧରିକି ଖେଳିଛନ୍ତି ଆଉ ଏବେ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ପ୍ରଶିକ୍ଷଣ ଦେବା ଆଉ ଖେଳିବା ଭିତରେ କ'ଣ ଫରକ ଆପଣ ଅନୁଭବ କରନ୍ତି?
ନା, ଯେବେଠୁ ମୁଁ କୋଚିଂ ଦେଉଛି, ମୋ ମ୍ୟାକ୍ସିମମ୍ ମୁଁ ପିଲାଙ୍କୁ ସେୟା କୁହେ କି ମୁଁ ମୋ ଏକ୍ସପିରିଏନ୍ସ ସେୟାର କରେ, ଯେଉଁଠି ମୁଁ ଭୁଲ କରିଛି। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଥିଲି ଯେଉଁ ହାରିଗଲା ପରେ ଆପଣ କେମିତି ଫାଇଟ୍ ବ୍ୟାକ୍ କରିବା କଥା, ସେସବୁ ମୁଁ ତାଙ୍କୁ କୁହେ କି ଏସବୁ ଜିନିଷ ତୁମେ ଆଭଏଡ଼ କର। ଯେଉଁ ଯେଉଁ ଜିନିଷ ମୁଁ ଯେତେବେଳେ କମ୍ ବୟସରେ ଥିଲି, ଯେଉଁ ଯେଉଁ ଜିନିଷ ମୁଁ ଭୁଲ କରିଛି, ସେଗୁଡ଼ାକୁ ମୁଁ ଚେଷ୍ଟା କରିକି ତାଙ୍କୁ କହିକି ବୁଝାଇକି ଏଗୁଡ଼ାକୁ ଆଭଏଡ଼ କର।
ସାର୍, ଆପଣ ଅନେକ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, ପଦ୍ମିନୀ କୁହନ୍ତୁ, ଅନ୍ୱେଷ କୁହନ୍ତୁ, ସେମାନଙ୍କ ସହିତ ଅନୁଭୂତି କେମିତି ଥିଲା ଯେତେବେଳେ ଏଇ ପ୍ରଶିକ୍ଷଣର କଥା ଆସେ?
ମେନଲି ଅନ୍ୱେଷ ସହିତ ବେଶୀ ଲଙ୍ଗର ଟାଇମ୍ରେ ଇଏ କରିଥିଲି। ସିଏ ସେତେବେଳେ ଭଲ, ତାଙ୍କ ସହିତ ଭଲ, କାରଣ ସେମାନେ ଗୋଟେ ଲେଭେଲ୍ ଅଲରେଡ଼ି ପହଞ୍ଚି ଯାଇଥିଲେ। ଏମିତି ନୁହଁ କି ପୁରା ବିଗନରରୁ ଆସିଥିଲେ। ମାନେ ଚେସ୍ରେ ଯଦି ଆପଣଙ୍କୁ ମୁଁ ରେଟିଂରେ ବୁଝେଇବି, ଆପଣଙ୍କର ଯିଏ ଅଲରେଡ଼ି 2000-2100 ରେଟିଂ ଅଛି, ତାକୁ ଶିଖେଇବା ଇଜି ରାଦର ଦେନ୍ ଯିଏ ମାନେ ଯେଉଁମାନେ 1600 1700 ଅଛନ୍ତି, ମାନେ ଆଉ ଟିକେ ତଳେ ଅଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ବେଶୀ କଷ୍ଟକର।
ମାନେ ତାଙ୍କୁ ଖଡ଼ି ଛୁଇଁ ନଥିଲେ, ବର୍ଣ୍ଣବୋଧ ପଢ଼େଇଥିଲେ, ଯୁକ୍ତାକ୍ଷର ଶିଖେଇଥିଲେ?
ନା, ଆହୁରି ଉପର ଇଏ, ମାନେ ଅଲରେଡ଼ି ସିଏ 2100 ଅଲରେଡ଼ି ଥିଲା ସିଏ।
ବହି ପଢୁଥିଲେ ଡକ୍ ଡକ୍ କରିକି?
ଅଲରେଡ଼ି 2100 ଥିଲା।
କ'ଣ ଶିଖନ୍ତି ସେମାନେ? ଟ୍ରିକ୍ ଶିଖନ୍ତି ଜଣେ କିମ୍ବଦନ୍ତୀ ଖେଳାଳିଙ୍କ ଠାରୁ, ସେଇଥିପାଇଁ ଆପଣଙ୍କ ଠାରୁ ପ୍ରଶିକ୍ଷଣ ନିଅନ୍ତି?
ନାଇଁ, ସେମିତି ନାହିଁ। ମେନଲି ଦେଖନ୍ତୁ, ଆଜିକାଲି ଯେତିକି ରିସୋର୍ସେସ୍ ଆସିଲାଣି, ବହୁତ ରିସୋର୍ସେସ୍ ଆସିଲାଣି, ଆପଣଙ୍କୁ ମେନଲି ଗୋଟେ ଗାଇଡ଼ ୟା ମେଣ୍ଟର ଦରକାର। ଏମିତି ଦରକାର ନାହିଁ କି ଯେତେ ବହି ଅଛି, ଯେତେ ରିସୋର୍ସେସ୍ ଅଛି, ଆପଣ ଯଦି ୱିଲିଂ ଅଛନ୍ତି ଚେସ୍ରେ ଟାଇମ୍ ଦେବା ପାଇଁ, ଆଉ ଆପଣଙ୍କର ଯିଏ କୋଚ୍ କିମ୍ବା ମେଣ୍ଟର ଖାଲି ଗାଇଡ଼ କରିବେ କି ତୁ ଏହା ଏହା କରେ, ତାହେଲେ ସେମାନେ ବାଉଣ୍ଡ ଟୁ ଇମ୍ପ୍ରୁଭ୍ ହେବ। କିଛି ଜିନିଷ ବିୟଣ୍ଡ ମୋ କଣ୍ଟ୍ରୋଲ ଥିଲା, କିଛି ଜିନିଷ ୱେଲ୍ ଅଣ୍ଡର, ମୁଁ ଚାହିଁଥିଲେ କରିପାରିଥାନ୍ତି। ତ ମୁଁ 100% କହିପାରିବିନି କି ଭାଗ୍ୟ ଉପରେ, ମେ ବି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ବି କୃତିତ୍ୱ ହାସଲ କରିଛନ୍ତି, ଆମ ପାଇଁ ଗର୍ବ।
Thank you.
ଶୁଣୁଥିଲେ ସ୍ୱୟଂଶୁ ସତ୍ୟପ୍ରଜ୍ଞଙ୍କୁ, ଓଡ଼ିଶାର ଚେସ୍ କିମ୍ବଦନ୍ତୀ, ଆଉ ତାଙ୍କଠାରୁ ଚେସ୍ର ପ୍ରଶିକ୍ଷଣର କଥା, ଆଉ ଆ ଭିତରେ ଓଡ଼ିଶା ବହୁତ କିଛି ମଧ୍ୟ ଆଶା ରଖେ ଜଣେ ପ୍ରଶିକ୍ଷକ ହିସାବରେ ଆଗାମୀ ସମୟରେ। ନମସ୍କାର।